ଆବାସ ଯୋଜନାରେ ଦୃଷ୍ଟିହୀନ ଓ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ମାତ୍ର ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଗୁହାଳି ପଞ୍ଚାୟତ କୁମ୍ଭାରସାହି ଗାଁରେ ରହୁଥିବା ଗଗନ ସାହୁ ଦୃଷ୍ଟିହୀନ ହେବା ସତ୍ତ୍ୱେ ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଏବର୍ଷ ଆବାସ ଯୋଜନା ତାଲିକାରେ ତାଙ୍କର ନାଁ ଥିଲା, ମାତ୍ର ପରେ କିପରି ତାଙ୍କ ନାଁ କାଟି ଦିଆଗଲା ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ପଞ୍ଚାୟତର ଅନେକ ଅଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ସାମିଲ ହୋଇଥିଲେ ବି ଗଗନଙ୍କୁ ଏଯାଏଁ ମିଳିନାହିଁ। ଗଗନଙ୍କ ପରିବାରକୁ ଯଥାଶୀଘ୍ର ସରକାରୀ ସହାୟତା ଓ ଆବାସ ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ଆଉ ମୁଁ ତ ଖଟି ପାରୁନି, ଆଉ ମୁଁ କେଉଁଠୁ ଆଣିକି ମୋ ଛୁଆକୁ ପୋଷିବି? ଘର ଖଣ୍ଡେ ତ କରିପାରୁନି, ମୁଁ ଖଟିନେ ଘର ଖଣ୍ଡେ କରିମି। ମୁଁ ତ ଖଟି ପାରୁନି, ଆଉ ସେ ମାଗି ଯାଚିକି ଇଏ କରୁଛି। ଆଉ ମୁଁ ତ ସିନା ଖଟିନେ ମୁଁ ଆଣିକି ପିଲା ସବୁ ପୋଷିମି। ମୁଁ ତ କାମ ଧନ୍ଦା କରିପାରୁନି, ଆଖି ସିନା ଦେଖାଯାଉନି। ତୁମେ କାମ ଧନ୍ଦା କରିକି ଛୁଆ ପିଲାକୁ ପୋଷିବ, ଘର ଖଣ୍ଡେ କରିବ। ମୁଁ ତ ଆଉ କାମ ଆଖି ଦେଖାଯାଉନି, ମୁଁ ତ କାମ ଧନ୍ଦା କରିପାରୁନି।
ଅବସ୍ଥାରେ ରହିଛୁ ଗୁହାଳ ସାଙ୍ଗେ ସମାନ, ଆଉ ପାଣି ବହୁଛି, ଘର ଛାଇ ପାରୁନି। ଆଉ ସ୍ୱାମୀ ମୋର ତ ରୋଗ ଅବସ୍ଥାରେ ପଡ଼ିଛନ୍ତି, ଆଖିକି ଦେଖା ହେଉନି, ଆଉ ରୋଜଗାର କିଛି ନାହିଁ। ଛୁଆ ବକଟେ ଲାଗରୁ ଆଉ କେଉଁଠୁ ମାଗି ଯାଚିକିରି ଆଣିକି କେତେ ତାଙ୍କୁ ଖାଇବା ପାଇଁ ଦେମି, ଆଉ ଛୁଆଙ୍କୁ କେଉଁଠୁ ପୋଷିମି? ମାଗି ଯାଚିକିରି ଆଣୁଛି, ଚାଉଳ ଖାଲି ମିଳୁଛି 15 କିଲି, ଆଉ ଭତ୍ତା ଟଙ୍କା ହେଉଛି ଦୁଇ ଜଣଙ୍କର 1000ଟା ଟଙ୍କା। ଏତିକିରେ ମୁଁ ଆଉ ସଂସାର ଚଳେଇମି କ'ଣ, ଆଉ ଦୁନିଆରେ ଆଉ କ'ଣ କରିବି?
ସେ ତାଙ୍କ ସ୍ତ୍ରୀ ମାଗି ଯାଚିକି, ଗାଁରେ ମାଗି ଯାଚିକି ସେ ତାଙ୍କୁ ଆଣିକି ଦେଉଛନ୍ତି। ଆଉ ତାଙ୍କ ଭତ୍ତା ଅଛି, ଆଉ ରାସନ କାର୍ଡ଼ ବି ଅଛି। ସେଇଥିରୁ ଅଳ୍ପ କିଛି ଯେଉଁ ଯାହା ହେଉଛି ସେ ମାନେ ଇଏ କରୁଛନ୍ତି, ଚଳୁଛନ୍ତି। ଆଉ ସରକାରକୁ ଅନୁରୋଧ କରାଯାଉଛି, ତାଙ୍କୁ ଖଣ୍ଡେ ଘର ଫର ଦେନେ ସେ ଭଲରେ ରହିବେ। ଆଉ